ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦିନିକିଆ ଦଳ ଘୋଷଣା, ଦଳକୁ ଫେରିଲେ ସଞ୍ଜୁ ସାମସନ ଏବଂ ଉମରାନ ମଲିକ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳ ଘୋଷଣା କରାଯାଇଛି। କେବଳ ରୋହିତ ଶର୍ମା ଉଭୟ ଫର୍ମାଟରେ ଅଧିନାୟକ ନଜର ଆସିବେ। ଏଥିସହିତ ଅଜିଙ୍କ୍ୟ ରାହାଣେ ଟେଷ୍ଟରେ ଉପ ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ୱାନଡେରେ ଉପ ଅଧିନାୟକ ଭାବରେ ନଜର ଆସିବେ। ଚେତେଶ୍ୱର ପୂଜାରାକୁ ଟେଷ୍ଟ ଦଳରୁ ବାଦ୍ ଦିଆଯାଇଛି। ଆସନ୍ତା ମାସରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ 2ଟି ଟେଷ୍ଟ, 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ଯାତ୍ରା ପରେ ଭାରତର ପରବର୍ତ୍ତୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ କରିବ। ଏହା ସହିତ ଟିମ୍ ଇଣ୍ଡିଆକୁ ପାଖରେ ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତି କରିବାର ସୁଯୋଗ ମିଳିବ। ରାହାଣେ ଟେଷ୍ଟରେ ଉପ ଅଧିନାୟକ ହେବା ସହିତ ରୋହିତଙ୍କ ଡେପୁଟି ହେବା ପରେ ଏହା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଏହି ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ହେବାକୁ ଦାବିଦାର ଅଛନ୍ତି। ପୂଜାରାଙ୍କୁ ତାଙ୍କର ଖରାପ ଫର୍ମ ଯୋଗୁଁ ଟିମ୍ରୁ ବାହାର କରାଯାଇଛି। ଫେବୃଆରୀ 2019ରୁ ନେଇ ଏପର୍ଯ୍ୟନ୍ତ ପୂଜାରା ଟେଷ୍ଟରେ 35ଟି ଇନିଂସରେ ହାରାହାରି 29.98 ଆଭରେଜରେ 1769 ରନ୍ ସଂଗ୍ରହ କରିଥିଲେ। ଏଥିରେ ଏକ ଶତକ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଯୁବ କ୍ରିକେଟର ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ ଏବଂ ଦ୍ରୁତ ବୋଲର ମୁକେଶ କୁମାର ମଧ୍ୟ ଟେଷ୍ଟ ଟିମ୍ରେ ପ୍ରବେଶ କରିଛନ୍ତି। ଏହି ଟେଷ୍ଟରେ କେ.ଏସ୍. ଭରତ, ଇଶାନ କିଶନ ଭାରତର ୱିକେଟ୍ କିପର ହେବେ। ମହମ୍ମଦ ସାମିଙ୍କୁ ଉଭୟ ଟେଷ୍ଟ ଏବଂ ଦିନିକିଆ ଦଳରୁ ବିଶ୍ରାମ ଦିଆଯାଇଛି। ଅଶ୍ୱିନୀ ଜାଡେଜା ଏବଂ ଅକ୍ଷରଙ୍କ ଦ୍ୱାରା ସ୍ପିନ୍ ବୋଲିଂ କରାଯିବ। ଏଥିସହିତ ଦ୍ରୁତ ବୋଲିଂର ଦାୟିତ୍ୱ ଶାର୍ଦ୍ଦୁଲ, ମୁକେଶ, ସିରାଜ, ଉନାଦକଟ ଏବଂ ନବଦୀପଙ୍କ ଉପରେ ରହିବ। ସେହିପରି ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ wicket keeper, Ishan Kishan wicket keeper, Hardik Pandya ଉପ ଅଧିନାୟକ, ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ମୁକେଶ କୁମାର।